ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଖବର ଉପରେ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ। ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ବଣ୍ଟନର ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଗଞ୍ଜାମ ଜିଲ୍ଲାର ଆଠଟି ଓ ପୁରୀ ଜିଲ୍ଲାର ଗୋଟିଏ ପୌରାଞ୍ଚଳର 2000 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିଥିଲେ। ଏହି ପ୍ରୟାସ ସାରା ଦେଶର ବିକାଶ ଇତିହାସରେ ଏକ ନୂଆ ଘଟଣା ବୋଲି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଓଡ଼ିଶା ବାସୋପଯୋଗୀ ବସତି ମିଶନ ଆନୁକୂଲ୍ୟରେ ସାରା ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ 10 ଲକ୍ଷ ଲୋକଙ୍କୁ ଏହିଭଳି ପଟ୍ଟା ବଣ୍ଟନ କରାଯିବ ବୋଲି କହିଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ସହଯୋଗ କରୁଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ଟାଟାର ଅଧ୍ୟକ୍ଷ ରତନ ଟାଟାଙ୍କ ସମେତ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ଉଷା ଦେବୀ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, British architect Norman Foster, land right activist doctor Gautam Bhan, Tata trust managing trustee R Venkataraman, commissioner ଗୃହ ଓ ନଗର ଉନ୍ନୟନ ବିଭାଗ ଜି ମାଥିଭାଥାନନ, ପୌରାଞ୍ଚଳ ପ୍ରଶାସନିକ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ, ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ସମେତ ସାଂସଦ, ବିଧାୟକମାନେ ଉପସ୍ଥିତ ରହିଥିଲେ। ଏହି ଯୋଜନା ମାଧ୍ୟମରେ ଏନ୍ଏସି ବସ୍ତି ବାସିନ୍ଦାଙ୍କ ପାଇଁ 600 ବର୍ଗଫୁଟ, ମ୍ୟୁନିସିପାଲିଟିରେ 450 ବର୍ଗଫୁଟ ଓ ମହାନଗରରେ 300 ବର୍ଗଫୁଟ ଜମି ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ରାଜ୍ୟର 2500 ସହରାଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଅବସରରେ ଇଣ୍ଡିଆନ୍ସ ଗଟ୍ ଟ୍ୟାଲେଣ୍ଟ ପୁରସ୍କାର ପାଇଥିବା ଗଞ୍ଜାମ ଜିଲ୍ଲାର ଗୌରବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ତରଫରୁ ସହରୀ ବସ୍ତି ବାସିନ୍ଦାଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଥିବା ଶୀର୍ଷକ ଏକ ନୃତ୍ୟ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଛତ୍ରପୁର ରବୀନ୍ଦ୍ର କୁମାର ମହାଣାଙ୍କ report, focus on nation news.